ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାକନପୁରଠାରେ ସୁନାଭଉଣୀ ପକ୍ଷରୁ ରମାଦେବୀ ପଠନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନାଭଉଣୀ ପତ୍ରିକାର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡିର ରାଜ୍ୟ ଉପସଭାପତି ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସୁନାଭଉଣୀ ପତ୍ରିକାର ଉନ୍ମୋଚନ କରାଯାଇଥିଲା।
ସୁନା ଭଉଣୀ ପତ୍ରିକା ପାକନପୁର ଗାଁ ଏବଂ ଜଗତସିଂହପୁର ମାଟିରୁ ଯାଇ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ପହଞ୍ଚି ପାରିଛି, ତାର ଉପସ୍ଥିତି ଜାହିର କରିପାରିଛି, ଯେଉଁଥିପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଇଏ କିଛି କମ୍ ଗୌରବର କଥା ନୁହଁ ଆମ ପାଇଁ। ଜଗତସିଂହପୁର ମାଟି ଏକ ସାରସ୍ୱତର ସାଧନାର ମାଟି ଏବଂ ଏଥିରେ ଯେଉଁମାନଙ୍କର ଉଦ୍ୟମରେ ହେଇଛି, ସ୍ୱର୍ଗତ କୈଳାସ ବାବୁ ଏବଂ ବର୍ତ୍ତମାନ ତାଙ୍କ ସହଧର୍ମିଣୀ ୟାକୁ ପରିଚାଳନା କରୁଛନ୍ତି, ଆଗେଇ ନେଇଛନ୍ତି। ବହୁ ବାଧାବିଘ୍ନ ସତ୍ତ୍ୱେ ସାରସ୍ୱତ ସାଧନାକୁ ବଞ୍ଚାଇ ରଖିବା କିଛି କମ୍ କଥା ନୁହଁ।
ରମାଦେବୀ ପାଠାଗାରକୁ ମୁଁ ଆଜି ଆସି ମୋତେ ଏତେ ଖୁସି ଲାଗୁଛି। ଆମର ଜିଲ୍ଲାରେ ଅନେକ ପ୍ରତିଭା ରହିଛନ୍ତି, ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରିକି ସୁଲେଖିକାଙ୍କ ଠାରୁ ଆରମ୍ଭ କରିକିରି ବହୁ ବିଶିଷ୍ଟ ବ୍ୟକ୍ତି ଏଇ ଯେ ମାଟିରେ ଜନ୍ମ ନେଇଛନ୍ତି ଏବଂ ବହୁତ ପ୍ରତିଭା ଲୁକ୍କାୟିତ ଭାବରେ ଯେଉଁ ପ୍ରତିଭା ଗୁଡ଼ିକ ରହିଛନ୍ତି, ଆଜି ମୁଁ ବି ଜାଣିନଥିଲି ବିଜୟ କୁମାର ମହାପାତ୍ରଙ୍କର ଏଇ ସୁନ୍ଦର ତାଙ୍କର ଶୈଳୀ ଲେଖିବା ଏବଂ ଏଇସବୁ ଯେଉଁ ପ୍ରତିଭାଟି ତାଙ୍କର ଆଜି ଲୋକଲୋଚନକୁ ଆସିପାରିଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବୃନ୍ଦକୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।